ଆସିଛି ଶୀତ, ଜମୁଛି ବଣଭୋଜିର ଆସର। ଏଥିପାଇଁ କିଏ ବେଳାଭୁଇଁକୁ ବାଛିଛନ୍ତି ତ ଆଉ କିଏ ପାହାଡ଼, ଜଙ୍ଗଲ ଆଉ ଜଳଭଣ୍ଡାର କୂଳରେ ଜମାଇଛନ୍ତି ଭିଡ଼। ପିକନିକ ଋତୁରେ ଓଡ଼ିଶାର ଉପକୂଳଠୁ ଉପାନ୍ତ ଯାଏ ସବୁଠି ବୁଲାବୁଲି ସାଙ୍ଗକୁ ଚାଲିଛି ଭୋଜି ଭାତର ଆସର। ଶୀତର ଶୀତଳତା ଭିତରେ ଆତ୍ମୀୟଙ୍କ ସହିତ ଆଳାପର ଉଷ୍ମତା ପିକନିକର ଉତ୍ସାହକୁ ବଢ଼ାଇଛି। ଏଭଳି ଉତ୍ସାହ ସହିତ ଲୋକଙ୍କ ଗହଳି ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ମା ଡମଡମଣୀଙ୍କ ପୀଠରେ। ଡିସେମ୍ବର ଆରମ୍ଭରୁ ଆଖପାଖ ଅଞ୍ଚଳ ତଥା ଜିଲ୍ଲାରୁ ଏକାଧିକ ବଣଭୋଜି ଦଳ ଲଗାଇଛନ୍ତି ଭିଡ଼। ପିଲାଠୁ ବଡ଼ ଯାଏ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ପର୍ଯ୍ୟଟକ। ତେବେ ରବିବାର, ବୁଧବାର ଓ ଶୁକ୍ରବାର ଦିନ ଏଠାରେ ଭିଡ଼ ବଢ଼େ। ଶ୍ୟାମଳ ପାହାଡ଼, ନୀଲାଭ ଜଳଭଣ୍ଡାର, ଘଞ୍ଚ ଜଙ୍ଗଲ, ସୁଉଚ୍ଚ ପାହାଡ଼ ଓ ସ୍ୱଚ୍ଛ ପ୍ରବାହମାନ ଝରଣା ପାଇଁ ଲୋକେ ଏଠାକୁ ଅଧିକ ସଂଖ୍ୟାରେ ଆସିଥାନ୍ତି।
କରୋନା ପୂର୍ବରୁ ବହୁତ ଲୋକ ଆସୁଥିଲେ, ସବୁବେଳେ ଭିଡ଼ ରହୁଥିଲା। କେବଳ ରବିବାର, ବୁଧବାର, ଶୁକ୍ରବାର ଆଉ ମାଆଙ୍କ ପୀଠରେ ସବୁବେଳେ ଏଇ ତିନିଟା ତିନି ପାଳି ଯାକ ଭିଡ଼ ହୁଏ। ମକର ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତିରେ ବି ଭିଡ଼ ହୁଏ, ମାଆଙ୍କର ସେଦିନ ପର୍ବ। ସେଠି ପାଣିର ସୁବିଧା ନାହିଁ, ସେ ଗୋଟେ ଟିକେ ଅସୁବିଧା ହେଉଛି ବୋଲି ସେଥିପାଇଁ ବହୁତ ଲୋକ କମିଯାଉଛନ୍ତି।
ଭୋଜି ପାଇଁ ବହୁତ ଜାଗାଟା ବହୁତ ଭଲ। ଯେତେ ସବୁ ଯାଇଛୁ, ଏଇ ଡମଡମଣି ଜାଗାଟା ମାନେ ବହୁତ ଭଲ ଲାଗିଛି। କିନ୍ତୁ ପାଣି ବ୍ୟବସ୍ଥା ଟିକେ ମାନେ ଆଉ ଟିକେ ଭଲ ଉନ୍ନତି କଲେ ଟିକେ ଭଲ ମାନେ ହୁଅନ୍ତା। ସବୁ ସୌନ୍ଦର୍ଯ୍ୟ ଏଠୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇଟା ବହୁତ ଭଲ ମାନେ ଅଛି ଇଏ କରିବା ପାଇଁକା, ଭୋଜି ପାଇଁକା। ପୀଠର ପ୍ରଚାର ପ୍ରସାର ଏଥିପାଇଁ ଟିକେ ହେଇପାରୁନି। ସରକାର ଟିକେ ଦୃଷ୍ଟି ଦେଲେ ଭଲ, ଏଇ ଜାଗାକୁ ଟିକେ ଭଲ ହୁଅନ୍ତା। ମାନେ ଲୋକ ଟିକେ ବେଶୀ ମାନେ ଜଙ୍ଗଲ ଭିତରକୁ ଟିକେ ଆସିଲା ବେଳକୁ ଟିକେ ଜାଣିପାରୁନାହାନ୍ତି, ତ ତାର ଟିକେ ଉନ୍ନତିକରଣ କଲେ ଭଲ ହୁଅନ୍ତା।
କୁଳୁକୁଳୁ ଝରଣା, ସବୁଜିମାମୟ ପାହାଡ଼, ବିଶାଳ ଜଳଭଣ୍ଡାର ସାଙ୍ଗକୁ ଶାନ୍ତ ସ୍ନିଗ୍ଧ ବନଭୂଇଁ ଡମଣୀଙ୍କୁ ଅନନ୍ୟ କରି ଗଢ଼ି ତୋଳିଛି। ଏହାର ଏକ ବୈଶିଷ୍ଟ୍ୟ ହେଉଛି 100 ବର୍ଷରୁ ଅଧିକ ପୁରୁଣା ବନଦେବୀ ଡମଡମଣୀଙ୍କ ଆସ୍ଥାନ ରହିଛି ଏଠାରେ। ମା କୁଆଡ଼େ ଅଭୟ ବରଦାୟିନୀ, ଭୟନାଶିନୀ, ଡାକିଲେ ଶୁଣନ୍ତି। ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ଏଠାରେ ମାଙ୍କ ଦର୍ଶନ, କୃପା ଭିକ୍ଷା ସହିତ ବୁଲାବୁଲି ଓ ଭୋଜି ଭାତର ମଜା ନେବାକୁ ବହୁ ସଂଖ୍ୟାରେ ଏଠାକୁ ଆସିଥାନ୍ତି। କିନ୍ତୁ ମଙ୍ଗରାଜପୁର ସେକ୍ସନ ତାଳିଚୋଡ଼ା ପାହାଡ଼ ଓ ଜଙ୍ଗଲରେ ହାତୀ ଉପଦ୍ରବ ଥିବାରୁ ପର୍ଯ୍ୟଟକଙ୍କୁ ସନ୍ଧ୍ୟା ପୂର୍ବରୁ ଫେରିବାକୁ ହୁଏ।
ଆମେ ପ୍ରତିବର୍ଷ ପିକନିକ୍ କରୁ, ପ୍ରତିବର୍ଷ ଦୂର ଦୂରାନ୍ତକୁ ଯାଉ, କିନ୍ତୁ ଏଥର ମନ ହେଲା ଆମେ ପାଖ ଜାଗାକୁ ଡମଡମଣି ଯିବୁ। କିନ୍ତୁ ଡମଡମଣି ଆସିଲୁ, କିନ୍ତୁ ଯାହା ହଉ ମାଆଙ୍କ ପରିବେଶ, ମାଆଙ୍କ ମନ୍ଦିର ବହୁତ ବଢ଼ିଆ ଏବଂ ପ୍ରାକୃତିକ ଜଙ୍ଗଲ ପରିବେଶ ବହୁତ ବଢ଼ିଆ। କିନ୍ତୁ ଆମେ ଏତିକି ସରକାର ପ୍ରଶାସନକୁ କହିବୁ, ଏଠି ପ୍ରତିବର୍ଷ ବହୁତ ଲୋକମାନେ ଆସୁଛନ୍ତି ଏ ପର୍ଯ୍ୟଟନ ସ୍ଥଳକୁ ପିକନିକ୍ କରିବାକୁ, କିନ୍ତୁ ଏଠି ଯେତିକ ମାନେ ପ୍ରାକୃତିକ ମାନେ ପରିବେଶ ଅଛି, ତାକୁ ଯଦି ସରକାର ସୁରକ୍ଷା ଦିଅନ୍ତା ଏବଂ ପାଣିର ବ୍ୟବସ୍ଥା କିଛି କରନ୍ତା ଏବଂ ଗାଇଡ଼ର ବ୍ୟବସ୍ଥା କରନ୍ତା, ଲୋକ ଜଗୁଆଳି ବ୍ୟବସ୍ଥା କରନ୍ତା, ତାହେଲେ ପରିବେଶ ବି ଅସୁରକ୍ଷିତ ହୁଅନ୍ତାନି, ସୁରକ୍ଷିତ ହୁଅନ୍ତା। ସମସ୍ତେ ମାନେ ନିରାପଦରେ ଯିଏ ଯାହାର ପିକନିକ୍ କରିକି ମଜାମସ୍ତି କରିକି ସମସ୍ତେ ଯାଆନ୍ତେ।
ବହୁତ ଭିଡ଼ ହେଉଛି ଆକ୍ଚୁଆଲି, ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି। ମେନ୍ ହେଉଛି କ'ଣ କି ହାତୀ, ଏଇ ସମୟଟା ହାତୀ ରହୁଛନ୍ତି ନା ଯେହେତୁ ଜଙ୍ଗଲରେ, ତେଣୁ ଆମେ ଠିକ୍ ଠିକ୍ ମାନେ ପ୍ରାୟ ସାଉଣ୍ଡ ଫାଉଣ୍ଡ ବି ଯାଇକି ବନ୍ଦ କରୁଛୁ। ଲୋକ ମାନୁନାହାନ୍ତି କିଛି, ତଥାପି ଆମେ 6th battalion କଟକରୁ କିଛି ପୋଲିସ ଫୋର୍ସ ମଗେଇଛୁ। ସେମାନେ ଆସିକି ଠିକ୍ 4ଟା 5ଟା ବେଳକୁ ସେ ଜାଗାଟା ଆମେ ପ୍ରାୟ ଖାଲି କରିଦେଉଛୁ। ମାନେ ଯେହେତୁ 4ଟା 5ଟାରେ ହାତୀମାନଙ୍କର ମୁଭମେଣ୍ଟ ଆରମ୍ଭ ହେଇଯାଉଛି, 4ଟା 5ଟା ପୂର୍ବରୁ ଆମେ ସେ ଜାଗାଟା ଚେଷ୍ଟା କରୁଛୁ ଖାଲି କରିଦେବାକୁ।
ଅତିଥି ନିବାସ, ପାନୀୟ ଜଳ ଓ ଡମଣୀ ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଲେ ଏହା ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରରେ ସ୍ୱୀକୃତି ପାଇପାରନ୍ତା। କଟକ ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।